Good morning children. Online ଶିକ୍ଷା କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଯେଉଁ ଅଷ୍ଟମ ଶ୍ରେଣୀ ପାଇଁ ଯେଉଁ କବିତା ପଢ଼ୁଥିଲେ ଭାରତ ମା, ଯାହାକୁ ଲେଖିଥିଲେ ଡକ୍ଟର ମନୋରମା ମହାପାତ୍ର। ମନୋରମା ମହାପାତ୍ର ଯିଏକି କହୁଛନ୍ତି ଆମେ ସମସ୍ତେ ଏକାଠି ହେବା, ଆମେ ସମସ୍ତେ ଭାରତ ମାର ସନ୍ତାନ। ତୃତୀୟରେ ପିଲାମାନେ ଗୋଟେ ଗପ ପଢ଼ିଥିବ, ଗୋଟେ ବିଷୟ ପଢ଼ିଥିବ ଯେ ଅନେକ ଫୁଲରେ ମାଳଟିଏ ନୁହେଁ କି? ସେଇ ଆମେ ଅନେକତା ଭିତରେ ଆମର ଏକତା ଅଛି, ଭିନ୍ନତା ମଧ୍ୟରେ ଏକତା ଅଛି। ଆମେ ଏକ, ଭାରତ ମାର ସନ୍ତାନ। ଭେଦଭାବ ମନୁ ଦୂର କରିଦେବୁ, ଏ ଦେଶର ପୁଅ ଝିଅ ପୁଅ, ଦୁଇ ହାତ ଆମ ଦେଶକୁ ଗଢ଼ିବ, ପଣ କରି ଥରେ କୁହ। ଭାରତ ଯୋଡ଼ିବୁ, ଭାରତ ଗଢ଼ିବୁ, ମାଗିବୁନି ଆମେ ଭାତ, ଖଟିବୁ ସେବିବୁ, ଏଥିପାଇଁ ଅଛି ଆମର ଟାଣୁଆ ହାତ। ଭାରତ ଯୋଡ଼ିବୁ, ଭାରତ ଗଢ଼ିବୁ, ପଢ଼ିବୁ ସଭିଏଁ ପାଠ, ଭଲ କଥା ଶିଖି ନୂଆ କଥା ଦେଖି ଆମେ କରିବୁନି ମଠ। ଭୋଗକୁ ମନରୁ ଦୂର ତଡ଼ିଦେବୁ, ଆମେ କରିବୁନି ହିଂସା ରାଗ, ଜମିକୁ ଚଷିବୁ, ଜାହାଜ ଚଳିବୁ, ଉଡ଼ିବୁ ଆକାଶେ ଆଗ। ମାରିବ ନାହିଁ କି ମାଗିବ ନାହିଁ ସେ ଆମରି ଏଇ ଦୁଇ ହାତ, ଭାରତର ଟେକ ରଖିବାକୁ ଆମେ କରିବୁଟି ପ୍ରାଣପାତ। ଏଠି ଲେଖିକା କହୁଛନ୍ତି ଯେ ମନରୁ ଭେଦଭାବ ସବୁ ଦୂର କରିଦିଅ। ଆପଣା ପର ଭେଦଭାବ, ସାମ୍ପ୍ରଦାୟିକତା ଭେଦଭାବ, ହିନ୍ଦୁ ମୁସଲମାନ ଏସବୁ ଦୂର କରିଦିଅ। ଏ ଦେଶରେ ଯେତେ ପୁଅ ଝିଅ ଅଛ, ମନରୁ ସବୁ ଭେଦଭାବକୁ କ'ଣ କରିଦିଅ? ଦୂରେଇ ଦିଅ, ଦୂର କରିଦିଅ। ଦୁଇ ହାତ ଆମ ଦେଶକୁ ଗଢ଼ିବ, ପଣ କରି ଥରେ କୁହ। ପଣ ହେଉଛି ପ୍ରତିଜ୍ଞା, ଶପଥ। ଆମେ କ'ଣ ଯେ ଆମର ଦୁଇ ହାତ ଅଛି, ଆମେ ଏ ଦୁଇ ହାତ ଆମ ଦେଶ ଗଢ଼ିବା। ଆମେ ଯେତେ ଭାରତ ମା ଯେତେ ସନ୍ତାନ, ଆମର ଦୁଇ ଦୁଇ ହାତ ଅଛି। ଆମ ଦୁଇ ହାତରେ ଆମେ କ'ଣ କରିବା? ଦେଶକୁ ଗଢ଼ିବା। ଆମେ ପ୍ରତିଜ୍ଞା କରି ଏକଥା କହିବା ଯେ ଆମେ ଦେଶକୁ ଗଢ଼ିବା, ଦେଶକୁ ସୁନାରେ ତିଆରି କରିବା, ସୁନାରେ ପରିଣତ କରିବା, ସୁନାର ଦେଶ କରିବା। ଭାରତ ଯୋଡ଼ିବୁ, ଭାରତ ଗଢ଼ିବୁ, ମାଗିବୁନି ଆମେ ଭାତ। ଆମେ ଭାରତକୁ ଯୋଡ଼ିବୁ ଓ ଭାରତ ଦେଶକୁ ଗଢ଼ିବୁ, ତିଆରି କରିବୁ, ନୂଆ ସଭ୍ୟତା ତିଆରି କରିବୁ, ନୂଆ ସମୟ ତିଆରି କରିବୁ, ଭାରତକୁ ଯୋଡ଼ିବୁ। ଆମେ କେବେ ଭାତ ମାଗିବୁ ନାହିଁ, ଆମେ କେବେ ଭିକ ମାଗିବୁ ନାହିଁ, ଭାତ ମାଗିବୁ ନାହିଁ। ଆମେ ନିଜେ ପରିଶ୍ରମ କରିବୁ, ନିଜେ ଖଟିବୁ, ନିଜେ ଖାଇବୁ, ନିଜ ଉପରେ ନିର୍ଭର କରିବୁ। ଆମେ ଆମର ଏ ହାତ ଦେଶ ଗଢ଼ିବ, କିନ୍ତୁ ଆମେ କେବେ ଭାତ ମାଗିବା ନାହିଁ। ଖଟିବୁ ସେବିବୁ, ଏଥିପାଇଁ ଅଛି ଆମର ଟାଣୁଆ ହାତ। ଆମେ ଖଟିବୁ, ସେବା କରିବୁ, ଏଥିପାଇଁ ଆମର ଦୁଇ ହାତ ଟାଣୁଆ ହାତ ଅଛି। ଈଶ୍ୱର ଟାଣୁଆ ହାତ ଦେଇଛନ୍ତି। କହନ୍ତି ଯିଏ ପାଟି ଚିରିଛି ସେ ଦୁଇ ହାତ ଦେଇଛି। ଅର୍ଥାତ ଯିଏ ଖାଇବା ପାଇଁ ଆମକୁ ଦେଇଛି, ପାଟି ଦେଇଛି, ସେ ମଧ୍ୟ ହାତ ଦେଇଛି ଆମକୁ ପରିଶ୍ରମ କରିବା ପାଇଁ। ତେଣୁ ଆମେ ଭାତ ଯୋଡ଼ି ଯେଉଁ ଖଟିବୁ ସେବିବୁ, ଆମେ କେବେ ଅଳସୁଆ ହେବୁ ନାହିଁ। ଖଟିବୁ, ଲୋକଙ୍କର ସେବା କରିବୁ, ଆମର ଏ ଟାଣୁଆ ହାତ ସବୁ କରିବ। ଭାରତ ଯୋଡ଼ିବୁ, ଭାରତ ଗଢ଼ିବୁ, ପଢ଼ିବୁ ସଭିଏଁ ପାଠ। ଆମେ ଭାରତ ଗଢ଼ିବୁ, ଭାରତ ଯୋଡ଼ି, ଆମେ ସମସ୍ତେ ପାଠ ପଢ଼ିବୁ। କହନ୍ତି ଏ ଯେଉଁ ଆମର ସର୍ବଶିକ୍ଷା ଅଭିଯାନ ଭାରତ, ଏ ଯେଉଁ ସମସ୍ତେ ପଢ଼ିବେ, ସମସ୍ତେ ପଢ଼ିବେ। ଆମେ ସମସ୍ତେ ଏଠି ପାଠ ପଢ଼ିବା ପାଇଁ ସମସ୍ତଙ୍କର ଅଧିକାର ଅଛି। ସରକାର ମଧ୍ୟ ବାଧ୍ୟତାମୂଳକ ଶିକ୍ଷା କରିଛନ୍ତି 14 ବର୍ଷ ପର୍ଯ୍ୟନ୍ତ। ତେଣୁ ଆମେ ସମସ୍ତେ ପାଠ ପଢ଼ିବାର ଅଧିକାର ଅଛି, ଯେହେତୁ ଆମ ଦେଶର ସନ୍ତାନ। ତେଣୁ ସମସ୍ତେ ଆମେ ପାଠ ପଢ଼ିବୁ, ପଢ଼ିବୁ ସଭିଏଁ ପାଠ, ଭଲ କଥା ଶିଖି ନୂଆ କଥା ଦେଖି ଆମେ କରିବୁନି ମଠ। ମଠ ହେଉଛି ବିଳମ୍ବ, ଡେରି। ଆମେ ନୂଆ କଥା ଶିଖିବୁ, ନୂଆ କଥା ଦେଖିବୁ, ଦେଖି ନୂଆ କଥା ଶିଖିବା ପାଇଁ କେବେ ଡେରି କରିବୁ ନାହିଁ, କେବେ ମଠ କରିବୁ ନାହିଁ। ଆମେ ନୂଆ ଭଲ କଥା ଶିଖିବୁ, ପାଠ ପଢ଼ିବୁ, ଭଲ କଥା ଶିଖିବୁ, ଭଲ ମଣିଷ ହେବୁ ଆଉ ନୂଆ କଥା ଶିଖିବୁ। ଆମେ ଶିଖିବା ପାଇଁ ମଠ ଡେରି କରିବୁ ନାହିଁ। ଭୋଗରୁ ମନକୁ ତଡ଼ିଦେବୁ, ଆମେ କରିବୁନି ହିଂସା ରାଗ। ଆମ ମନରୁ ଯେଉଁ ଭୋଗ ଅଛି, ଭୋଗ ଅର୍ଥ ହେଉଛି ବିଳାସ ବ୍ୟସନ, ନିଜେ ଭଲ ରହିବା। ଭୋଗ ଯାର ବିପରୀତ ହେଉଛି ତ୍ୟାଗ। ଭୋଗରୁ ମନକୁ ତଡ଼ିଦେବୁ, ଆମେ କରିବୁନି ହିଂସା ରାଗ। ଆମେ କାହାରି ଉପରେ ହିଂସା କରିବୁନି, ରାଗ କରିବୁନି, କ୍ରୋଧ କରିବୁନି। ଯେହେତୁ ଭାରତ ହେଉଛି ଗୋଟେ ଅହିଂସାର ଦେଶ, ମହାତ୍ମା ଗାନ୍ଧୀ ମଧ୍ୟ ଅହିଂସାର ବାଣୀ ଏଠି ପ୍ରଚାର କରିଛନ୍ତି ବା ଗୌତମ ବୁଦ୍ଧ ମଧ୍ୟ ଅହିଂସାର ବାଣୀ ପ୍ରଚାର କରିଛନ୍ତି। ଅହିଂସା ହିଁ ପରମ ଧର୍ମ। ଏଠି କହୁଛନ୍ତି କାହାକୁ ଆମେ ହିଂସା କରିବୁ ନାହିଁ, ଅହିଂସା ହେବ ଆମର ଅସ୍ତ୍ର। ଏଠି ଆମେ ମନରୁ ସବୁ ବିଳାସ ବ୍ୟସନ ଭୋଗ ତ୍ୟାଗ କରିଦେବୁ, ତଡ଼ିଦେବୁ ହେଉଛି ତ୍ୟାଗ କରିଦେବୁ। ଆମେ କାହା ଉପରେ ହିଂସା କରିବୁ ନାହିଁ, ରାଗ କରିବୁ ନାହିଁ, ଅହିଂସା ଉପରେ ଚଲିବୁ। ଆମେ କାହା ଉପରେ କ୍ରୋଧ କରିବୁ ନାହିଁ। ଜମିକୁ ଚଷିବୁ, ଜାହାଜ ଚଳିବୁ, ଉଡ଼ିବୁ ଆକାଶ। ଆମେ କୃଷକ ହେବୁ ହୋଇ ଜମି ଚାଷ କରିବୁ, ଜାହାଜ ଚଳିବୁ, ଉଡ଼ାଜାହାଜ ହଉ, ପାଣି ଜାହାଜ ହଉ, ନା ଉଡ଼ାଜାହାଜ ପାଣି ଜାହାଜ ସବୁ ଆମେ ଜାହାଜ ଚଳେଇବୁ। ଯେହେତୁ ଭାରତର ସନ୍ତାନ, ଆମେ ଦକ୍ଷ ହେବୁ, ପାଣି ଜାହାଜ ଚାଲିବୁ ଆଉ ଆକାଶରେ ଉଡ଼ାଜାହାଜ ମଧ୍ୟ ଆମେ ଉଡ଼େଇବୁ। ଯେହେତୁ ଆମର ଅଛି, ଆମେ ତ ଭାଗ୍ୟବାନ ପିଲାରେ, ଆଉ କି ଆମ ପରି ଥିଲାରେ, ଆମେ ତ ଉଡ଼ୁ ଆଜି ଆକାଶ, ଆମେ ଆକାଶରେ ଉଡ଼ିବୁ ଆଜି। ଆମେ ଯେଉଁ ମଣିଷ ଦେଖିଥିଲା ପକ୍ଷୀକି ଦେଖି ଆକାଶରେ ଉଡ଼ିବାରେ ତାର ଜନ୍ମ ଇଚ୍ଛା ଜନ୍ମ ହେଇଥିଲା।
ଆମେ ସଫଳ ହେଇଛି, ଉଡ଼ାଜାହାଜରେ ଆମେ ଆକାଶରେ ଉଡ଼ୁଛୁ। ତେଣୁ ଏଠି ସେ କହୁଛନ୍ତି, ଲେଖକ କହୁଛନ୍ତି, ଲେଖିକା କହୁଛନ୍ତି ଯେ ଆମେ ପରିଶ୍ରମ କରିବୁ, କୃଷକ ହେବୁ, ହଳ କରିବୁ, ଜାହାଜ ଚଳେଇ ପାଇଲଟ୍ ହେଇକି ଜାହାଜ ଚଳେଇବୁ ବା ଏ ଯେଉଁ କ୍ୟାପ୍ଟେନ୍ ହେଇକି ଜାହାଜ ଚଳେଇବୁ, ଆକାଶରେ ମଧ୍ୟ ଉଡ଼ିବୁ। ମାଗିବ ନାହିଁ କି ମାରିବ ନାହିଁ ଆମର ଏ ଦୁଇ ହାତ। ଈଶ୍ୱର ଆମକୁ ଏଇ ଦୁଇ ହାତ ଦେଇଛନ୍ତି। ଆମେ ଏ ଦୁଇ ହାତକୁ କେବେ ମାଗିବା ପାଇଁ ପର ହାତରେ, ପର ପାଖରେ ହାତ ପତେଇବୁ ନାହିଁ। ଆମେ ଜୀବନ ପରି ମଣିଷ ପରି ମଣିଷ ହେବା। ଗୋପବନ୍ଧୁ ଦାସ ଥରେ କହିଥିଲେ, ଜୀବନ ଥିଲେ ଭାଇ ମାଗିବ ନାହିଁ ହାତ, ମଣିଷ ପରି ଆମେ ମଣିଷ ହୋଇବା ତ। ଆମେ କେବେ ହାତ କାହା ପାଖରେ ପତିବ ନାହିଁ, କାହାକୁ ମାଗିବୁ ନାହିଁ, ଆମେ କେବେ ଭିକାରୀ ହେବୁ ନାହିଁ। ଆଉ କ'ଣ ନା ଇଏ ହାତ ମଧ୍ୟ କାହାକୁ ମାରିବ ନାହିଁ। ଯେହେତୁ ଆମେ ଅହିଂସା ବାଟରେ ଚାଲିବୁ, କାହାକୁ ମାରିବ ନାହିଁ, କାହାକୁ ମଧ୍ୟ ମାଗିବ ନାହିଁ, କାହାକୁ ହତ୍ୟା କରିବ ନାହିଁ, କାହାକୁ ମାରିବ ହେଉଛି ହତ୍ୟା କରିବା ନାହିଁ। ଆଉ ଭାରତର ଟେକ ରଖିବାକୁ ଆମେ କରିବୁଟି ପ୍ରାଣପାତ। ଆମେ ସବା ଶେଷରେ ଭାରତର ଟେକ ଶିର ବା ଉନ୍ନତ ରଖିବା ପାଇଁ ଆମ ଜୀବନ ପ୍ରାଣପାତ ହେଉଛି ଜୀବନ ବିସର୍ଜନ, ପ୍ରାଣ ବଳି ଦେବା, ଜୀବନ ଦେବା। ଆମେ ଜୀବନ ଦେବୁ, ଉତ୍ସର୍ଗ କରିବୁ ଦେଶ ପାଇଁ। ଆମେ ଦେଶର ଟେକ ରଖିବା ପାଇଁ, ଦେଶର ସବୁବେଳେ ମଙ୍ଗଳ କରିବା ପାଇଁ, ଦେଶର ସେବା କରିବା ପାଇଁ ଆମେ ସବୁବେଳେ କ'ଣ କରିବୁ? ଆମେ ଦେଶର ସେବା କରିବୁ। ଆମ ଜୀବନ ମଧ୍ୟ ଦରକାର ପଡ଼ିଲେ ଦେଶ ପାଇଁ ଆମେ ଜୀବନ ଉତ୍ସର୍ଗ କରିବୁ। ପିଲାମାନେ, ଏ କବିତାଟି ସରିଲା। ଆର ପ୍ରଶ୍ନ ଉତ୍ତର ପର ପିରିୟଡ଼ରେ କରି ଆଣିବ। ଧନ୍ୟବାଦ।